ସହାନୁଭୂତି ଆସୋସିଏସନର ପାଟୋଲ। ଆଉ ଆମର ସ୍ପୋକ୍ସ ପର୍ସନ୍ ସେ ପ୍ରତ୍ୟେକ ଜିନିଷ ଟଚ୍ କରିସାରିଲେଣି। ଆମର ଏଇଟା ହେଉଛି ଗୋଟେ ଆପଲିଟିକାଲ ବଡ଼ି, 2018 ମସିହାରୁ କାମ କରୁଛି। ଆଉ ସ୍ପେଶାଲି ୟାର ଲକ୍ଷ୍ୟ ହେଉଛି welfare, ex-serviceman welfare as well as ସାମାଜିକ କଲ୍ୟାଣ କାମରେ ଆମେ ସହଯୋଗ କରିବା। 2018 ମସିହାରୁ ଯେମିତି ଆମର ସ୍ପୋକ୍ସ ପର୍ସନ୍ କହିଲେ ଅଲରେଡ଼ି, ସେ ବି ସେକ୍ରେଟାରୀ ଅଛନ୍ତି। ଆଉ ବ୍ଲାଙ୍କେଟ୍ ଡିଷ୍ଟ୍ରିବ୍ୟୁସନ୍, ଡେଷ୍ଟିଟ୍ୟୁଟ୍ ହୋମ୍ରେ ଯାଇ କିଛି କ୍ଲଥିଂ ଦେଇଛୁ। ତାପରେ ଫୁଡ଼୍ ମେଟେରିଆଲ୍ ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ କରିଛୁ। ଆଉ ଟ୍ରେନ୍ ଚାର୍ଜେସ୍ ଭିତରେ ଆମର ସେ 25 ଜଣ ଯାଇଥିଲେ, ମୁଁ ଜାଣିଛି ସେଥିରୁ 21 ଜଣ ଯାଇଥିଲେ। ଜଣଙ୍କର ଭଉଣୀ ଏକ୍ସପାୟାର୍ଡ଼ କରିଗଲେ, ଆଉ 20 ଜଣ 2 ଦିନ ପର୍ଯ୍ୟନ୍ତ ରେସ୍କ୍ୟୁ ଅପରେସନରେ ଭାଗ ନେଇଛନ୍ତି। ଆଉ ଯାହା ଅଦର ୱେଲଫେୟାର ଆକ୍ଟିଭିଟି ଆମର ଡିଫେନ୍ସ ରହୁଛି ଏକ୍ସର୍ସମାନଙ୍କ ପାଇଁ ଆମେ କରିଚାଲିଛୁ। ହସ୍ପିଟାଲକୁ ଆରମ୍ଭ କରି ଯେଉଁମାନେ କି ଚାଲି ଯାଉଛନ୍ତି, ସ୍ୱର୍ଗପ୍ରାପ୍ତ ହେଉଛି, ସେମାନଙ୍କୁ ଆମେ ଟ୍ରାଇକଲରରେ ସମ୍ମାନିତ କରି ଆଉ ବରିଆଲ ଗ୍ରାଉଣ୍ଡ ପର୍ଯ୍ୟନ୍ତ ମଧ୍ୟ ସମ୍ମାନରେ ଛାଡ଼ୁଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ୟୁଥମାନଙ୍କୁ ଇନ୍ସପାୟାର୍ଡ଼ କରିବା, ଦେଶ ପ୍ରାଣ ଦେଶ ପ୍ରୀତିରେ ତାଙ୍କୁ ଜଡ଼ିତ କରିବା, ଡିଫେନ୍ସରେ ଜଏନ୍ କରିବେ, ଦେଶବୋଧ ଅନୁଭବ କରାଉଛୁ। ଆଉ ଶିକ୍ଷା ଉପରେ ଗୁରୁତ୍ୱ ଦେଇ ତାଙ୍କୁ ଶିକ୍ଷାର ମୂଳମନ୍ତ୍ର କ'ଣ, ଶିକ୍ଷା ଆକ୍ଚୁଆଲି କ'ଣ ପାଇଁ ଦରକାର, କେତେ ବହୁମୂଲ୍ୟ, ତାଙ୍କୁ ଏସବୁ ବିଷୟରେ ଆପଣେଇ।